ତୀବ୍ର ହେଉଛି ଅସନ୍ତୋଷ। 23 ବର୍ଷର ଦଳ କ୍ଷମତାରେ ବି ଅଛି। କ୍ଷମତା ପାଇଁ ପ୍ରାର୍ଥୀଙ୍କର ଲମ୍ବା ତାଲିକା ବି ଲମ୍ବୁଛି। ତାଲିକା ଯେତିକି ଲମ୍ବୁଛି, ସେତିକି ଅସନ୍ତୁଷ୍ଟ ବି ବଢୁଛନ୍ତି। ଗୋଟିଏ ଗୋଟିଏ ଆସନ ପାଇଁ ୩ରୁ ୪ ଜଣ ଲେଖାଏଁ ଆଶାୟୀ ଅଛନ୍ତି। ଏଭଳି ସ୍ଥିତିରେ ଦଳ କିଭଳି ତାଙ୍କୁ ନିୟନ୍ତ୍ରଣ କରିବ, ସେଟା ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲାଣି। ଏହାରି ଭିତରେ ଦଳର ମୁରବୀ ଚିଟଫଣ୍ଡକୁ ଆୟୁଧ କରିବାକୁ ପ୍ଲାନ୍ କରିଛନ୍ତି। ଯେଉଁ ଚିଟଫଣ୍ଡ ଦିନେ ବିଜେଡି ପାଇଁ ଅଭିଶାପ ହେଉଥିଲା, ସେହି ଅଭିଶାପକୁ ଆସନ୍ତା ନିର୍ବାଚନରେ ବରଦାନରେ ପରିଣତ କରିବାକୁ ଏବେ ଚାଲିଛି ପ୍ଲାନ୍। ଅସନ୍ତୁଷ୍ଟମାନଙ୍କୁ ସାବାଡ଼ କରିବା ପାଇଁ ଚିଟଫଣ୍ଡ ଧମକ ଦେଖାଇଲେଣି। ଚିଟଫଣ୍ଡ ସ୍କାମରେ ଟଙ୍କା ଗିଳିଥିବା ନେତାମାନଙ୍କ ଟିକେଟ୍ କାଟିବାକୁ ଦଳ ଯୋଜନା କରୁଛି। ଏହାରି ଭିତରେ ଯାହା ଖବର ମିଳିଛି, 47 ଜଣ ବିଧାୟକ ଏହି ଚିଟଫଣ୍ଡ ସ୍କାମର 330 କୋଟି ଟଙ୍କା ଚଳୁ କରିଦେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି 47 ଜଣଙ୍କ ମଧ୍ୟରୁ ଶୁଭଙ୍କରଙ୍କ ଡାଏରୀରେ 20 ଜଣଙ୍କର ନାଁ କାଳେ ରହିଛି, ଆଉ ବାକି 17 ଜଣଙ୍କ ନାଁ ସିସୋର ପାଖରେ ଥିବା ଚର୍ଚ୍ଚା ହେଉଛି। ଏମାନେ 330 କୋଟି କ୍ୟାସ୍ରେ ନେଇଛନ୍ତି। ଏମିତିକି ନେତାମାନେ ଟଙ୍କା ବସ୍ତାରେ ବି ନେଇଛନ୍ତି। ଏସବୁ ପ୍ରମାଣ ଅଛି। ତେଣୁ ଏହା ସାଧାରଣ ନିର୍ବାଚନ ପୂର୍ବରୁ ଟଙ୍କା ଗିଳା ନେତାଙ୍କ ଟିକେଟ୍ କାଟିବାରେ ସହାୟକ ହେବ। ସେହି ସ୍ଥାନରେ ନୂଆ ଚେହେରାମାନଙ୍କୁ ମଧ୍ୟ ମଇଦାନକୁ ଓହ୍ଲାଇବ ବିଜେଡି। ଏଭଳି ପ୍ଲାନିଂ ଚାଲିଥିବା ଦଳର କିଛି ସମର୍ଥକମାନେ କହୁଛନ୍ତି। ଏହି 47 ଜଣଙ୍କ ମଧ୍ୟରୁ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନଙ୍କର ଇମେଜ ଖରାପ ହୋଇଯାଇଛି, ସେ ସମସ୍ତଙ୍କୁ ଏହି ବାହାନାରେ ଦଳ ଟିକେଟ୍ କାଟିଦେବ। ସେମାନଙ୍କୁ ଟିକେଟ୍ ଦେଲେ ଚିଟଫଣ୍ଡ କେଳେଙ୍କାରୀ ଶାସକ ଦଳ ଉପରେ ଭାରି ପଡ଼ିବ। ତେଣୁ ଦଳ ସେମାନଙ୍କୁ ନେଇ ରିସ୍କ ନେବାକୁ ଚାହୁଁନି। କାରଣ ବିଜେଡିର ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ, ଷଷ୍ଠ ଥର ପାଇଁ ପୁଣି ଓଡ଼ିଶାରେ ଶାସନ କ୍ଷମତା ଦଖଲ କରିବା। ଏହା ସହ ବିରୋଧୀ ବି ଧୀରେ ଧୀରେ ସକ୍ରିୟ ହେଲେଣି। ବିରୋଧୀଙ୍କୁ ମୁକାବିଲା କରିବା ସହ କ୍ଷମତାକୁ ଆସିବାକୁ ହେଲେ କିଛି ଅସନ୍ତୁଷ୍ଟଙ୍କୁ ସାଇଡ୍ କରିବାକୁ ପଡ଼ିବ। ଆଉ ଏମାନଙ୍କୁ ସାଇଡ୍ କରିବା ପାଇଁ ଏକମାତ୍ର ଅସ୍ତ୍ର ହେଉଛି ଚିଟଫଣ୍ଡ। ଚିଟଫଣ୍ଡ ଘୋଟାଲାରେ ଟଙ୍କା ନେଇଥିବା ନେତାଙ୍କ ଟିକେଟ୍ କାଟିବା ପାଇଁ ଦଳ ଯୋଜନା କାଳେ କରିସାରିଲାଣି। ତେବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଏହି 47 ଜଣ ନେତାଙ୍କ ମୁଣ୍ଡରେ ଭାଳେଣି ପଡ଼ିଲାଣି। ଦୀର୍ଘ ବର୍ଷ ଧରି କ୍ଷମତାର ଲାଳସାରେ ଥିବା ନେତା ବିନା କ୍ଷମତାରେ କେମିତି ରହିବେ, ତାକୁ ନେଇ ଟେନସନ ବଢ଼ିଲାଣି। ସେପଟେ କିଛି ନେତା ବି କାଳେ ବିକଳ୍ପ ବ୍ୟବସ୍ଥା ଖୋଜିଲେଣି। ଦେଖାଯାଉ ଆଗକୁ ବିଜେଡିରେ କ'ଣ କ'ଣ ପରିବର୍ତ୍ତନ ହେଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।